ବାତ୍ୟା ପରେ ଲୋକଙ୍କ ପ୍ରତିକ୍ରିୟା। ବାତ୍ୟା ପରର ଦୃଶ୍ୟାବଳୀ ଅନୁଧ୍ୟାନ କରିବା ପାଇଁ ଆମ ମୟୂରଭଞ୍ଜ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବାହାରିଥିଲେ ବିଭିନ୍ନ ଉପାନ୍ତ ଅଞ୍ଚଳକୁ। ଦୁର୍ବଳ ଅବପାତ ସାଙ୍ଗକୁ ବାତ୍ୟାର ଭୟ ଅପସରି ଯାଇଥିବାରୁ ରାସ୍ତା ସାରା ସ୍ୱାଭାବିକ ଯାତାୟାତ ଓ ଠାଏ ଠାଏ ଲୋକଙ୍କ ଗହଳି ଚହଳି ଦେଖିବା ପାଇଁ ମିଳିଥିଲା। ଚା ପାନ ପାଇଁ ଯେଉଁଠି ବି ଟିକିଏ ବ୍ରେକ୍ ନେଉଥିଲେ, ସବୁଠି ଶୁଣୁଥିଲେ ବାତ୍ୟାକୁ ନେଇ ଆଲୋଚନା ଓ ସମାଲୋଚନା, ଆକ୍ଷେପ ପ୍ରତି ଆକ୍ଷେପ। କିନ୍ତୁ ଆମ ପ୍ରତିନିଧି ନିରପେକ୍ଷ ଭାବରେ ଆଗକୁ ଆଗକୁ ବଢି ଚାଲିଥିଲେ ଓ ଗଳିକନ୍ଦି ଭେଦ କରି ବିଭିନ୍ନ ସ୍ଥାନକୁ ପହଞ୍ଚିଥିଲେ। ବାତ୍ୟାକୁ ନେଇ ଲୋକଙ୍କ ଭୟ, କ୍ଷୟକ୍ଷତି ଓ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା ଇତ୍ୟାଦି ବିଷୟରେ ଅନେକ କଥା ଜାଣିବା ପାଇଁ ଚାହିଁଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ସାର୍, ଆପଣଙ୍କ ପରିଚୟ?
ମୟୂରଭଞ୍ଜ ଜିଲ୍ଲା ଚିକଟାମାଟିଆ ଗ୍ରାମ ପଞ୍ଚାୟତ, ଭାଲୁକଚୁଆ ଗ୍ରାମ।
ସାର୍, ଏଇ ଯୋଉ ଆପଣଙ୍କର ଦାନା ବାତ୍ୟା ହେଇଥିଲା, ତାର ପ୍ରଭାବ କେମିତି ଆପଣଙ୍କ ଅଞ୍ଚଳରେ ରହିଥିଲା?
ନା, ଆମ ଅଞ୍ଚଳରେ ଦାନା ବାତ୍ୟାର ସେଇଭଳିଆ ପ୍ରଭାବ କିଛି ନାହିଁ। ତଥାପି ହାଲକା ହାଲକା କିଛି ଦିନ, 2-4 ଦିନ ଟିକେ ବର୍ଷା ହେଇଥିଲା ଆଉ।
ତ କ୍ଷୟକ୍ଷତି କିଛି ସେମିତି ହେଇଥିଲା ଆପଣଙ୍କ ଅଞ୍ଚଳରେ?
ନା, ମୋ ଜଣା ଭିତରେ ମୁଁ ଯାହା ପାଖାପାଖି ଅଞ୍ଚଳ ଯାହା ବୁଲାବୁଲି କରୁଛି, ସେଇଭଳିଆ କ୍ଷୟକ୍ଷତି ସେମିତି କିଛି ନାହିଁ।
ସାର୍, ଯଦି ତୁଳନା କରାଯାଏ, ଆଗରୁ ଯୋଉ ବାତ୍ୟା ହେଇଥିଲା 1999, ତା ତୁଳନାରେ ଇଏ କେମିତିକା ରହିଥିଲା?
ନାଇଁ, 99 ବାତ୍ୟା କଥା ଯୋଉ ମନେ ପକେଇଲେ ଆଜ୍ଞା, ସେ 99 ବାତ୍ୟା ବଡ ମାନେ ଭୟଙ୍କର ଥିଲା। ଆମେ ସେତେବେଳେ ଛୋଟ ଥିଲୁ। ସେତେବେଳେ ଆମର ସେ ମାନେ ଯୋଉ ପବନର ବେଗ ପ୍ରାୟ 200 କିଲୋମିଟର ଉପରେ ଥିଲା। ଆଉ ତାପରେ ଅଧିକାଂଶ ମାନେ ଆମର କୋଷ୍ଟାଲ ବେଲ୍ଟ କୁହନ୍ତୁ ଆଉ ନନ୍ କୋଷ୍ଟାଲ ବେଲ୍ଟ କୁହନ୍ତୁ, ଚାରିଆଡେ ମାନେ ଭୟଙ୍କର ପ୍ରଭାବ ପଡିଥିଲା।
ସାର୍, ସମାଚାରରୁ ଶୁଣିକି ଏ ଦାନା ବାତ୍ୟାକୁ ଆପଣ କେତେ ଭୟଭୀତ ଥିଲେ?
ସେଇଭଳିଆ ଆଜ୍ଞା ଭୟଭୀତ ନାହିଁ, କାହିଁକି ଆପଣ ତ ସେଇଟା ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିସାରିଛି। ଓଡ଼ିଶା ପାଇଁ ବାତ୍ୟା ଗୋଟେ ନୂଆ କଥା ନୁହେଁ, ଏଇଟା ସାରା ବିଶ୍ୱ ଜାଣିଛି। ଏଇଟା ଆମେ ବାତ୍ୟା ସାଙ୍ଗରେ ବନ୍ଧୁ ବାନ୍ଧିଛୁ କହିଲେ ଚଳେ। ତ ଏ ବନ୍ଧୁ ଉପକାରୀ ବନ୍ଧୁ ନୁହେଁ ଆଜ୍ଞା, ଏ ବଡ ବେଦରଦି। ଆଉ ତାପରେ ଆମର ଯୋଉ ସେମିତି କିଛି ପ୍ରଭାବ, ବିଶେଷ କରି ଆମର ଯୋଉ ଗୃହପାଳିତ ପଶୁପକ୍ଷୀ ସବୁ ରହୁଛନ୍ତି, ତାଙ୍କ ଉପରେ ଆମର ଟିକେ ବେଶୀ ଚିନ୍ତାଧାରା ଥିଲା। ତାପରେ ଆମର ନ୍ୟୁଜ ଫ୍ୟୁଜରେ ବି ଆଗରୁ ପ୍ରସାର ହେଇସାରିଥିଲା ଯେ ଆମର ପବନର ବେଗ କେତେ, 50ରୁ 60 ଭିତରେ ମୟୂରଭଞ୍ଜ ଜିଲ୍ଲା ପାଇଁ ରହିବ। ତେଣୁ ଆମ ଅପେକ୍ଷା ଯୋଉ ଗୃହପାଳିତ ଜୀବଜନ୍ତୁ ଥିଲେ, ତାଙ୍କ ପାଇଁ ଆମେ ଟିକେ ବେଶୀ ସଚେତନ ଥିଲୁ।
ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା।
ମୋ ପରିଚୟ ସାର୍?
ମୋ ନାଁ ସୁଶାନ୍ତ ଗିରି, ଦେବେନ୍ଦ୍ରପୁର, ୱାର୍ଡ ନମ୍ବର 27।
ବାରିପଦା ନାଇଁ?
ବାରିପଦା।
ବାରିପଦା ବ୍ଲକ ଆପଣଙ୍କର?
ବାରିପଦା ବ୍ଲକ।
ଆଚ୍ଛା ସାର୍, ଏଇ ଯୋଉ ଆପଣଙ୍କର ଦାନା ବାତ୍ୟା ହେଇଥିଲା, ଏ ଦାନା ବାତ୍ୟାରେ ଆପଣଙ୍କର କଣ କ୍ଷୟକ୍ଷତି ଏଠି ହେଇଛି?
ନା, ଟିକେ ପ୍ରଭାବ ନାହିଁ। ପ୍ରଭାବ ନାହିଁ, ବିଲକୁଲ ପ୍ରଭାବ ନାହିଁ। କେବଳ ଜଷ୍ଟ ଟିକେ ବର୍ଷା ଏମିତି ଗୋଟେ ଦିନ ଟିକେ ଲାଗି ରହିଥିଲା ଅଳ୍ପ।
ଲୋକମାନଙ୍କର କିଛି କ୍ଷୟକ୍ଷତି ହେଇନି?
କ୍ଷୟକ୍ଷତି କିଛି ହେଇନି।
ବହୁତ ବହୁତ ଧନ୍ୟବାଦ।
କିଛି କ୍ଷତି ହେଇନି।
ଆପଣଙ୍କ ପରିଚୟ?
ବିଷ୍ଣୁନନ୍ଦ ବେହେରା।
ବ୍ଲକ?
ବଡ଼ସାହି।
ବଡ଼ସାହି। ଆପଣଙ୍କ ପଞ୍ଚାୟତ ନାମ?
ଚନ୍ଦନପୁର।
ଚନ୍ଦନପୁର। ଗାଁ ନାମ?
କୁରାଡ଼ିଆ।
ଏଇ ଯୋଉ ଦାନା ବାତ୍ୟା ହେଇଥିଲା, ଆପଣ ଜାଣିଛନ୍ତି, ଦାନା ବାତ୍ୟା ଆପଣଙ୍କ ଅଞ୍ଚଳରେ କଣ କ୍ଷୟକ୍ଷତି କଲା?
ବିଶେଷ କିଛି ପ୍ରଭାବ ପଡ଼ିନଥିଲା।
ମାନେ ଆଗରୁ ଯୋଉ ବାତ୍ୟା ହେଇଥିଲା, ତା ତୁଳନାରେ କିଛି ପ୍ରଭାବ ପଡେନି?
ନା।
କ୍ଷତି ବି କିଛି ନାହିଁ?
ନା।
ଆପଣଙ୍କ ପରିଚୟ?
ବାରିପଦା ବ୍ଲକ।
ନାମ କଣ?
ଶିଶୁକାନ୍ତ ମାଝୀ।
ଏ କେତେ ନମ୍ବର ୱାର୍ଡ?
23 number ward.
ଆଚ୍ଛା, ଏଇ ଯୋଉ ବାତ୍ୟା ଗଲା, ରିସେଣ୍ଟଲି ବାତ୍ୟା ଗଲା, ଏ ଦାନାର କଣ ପ୍ରଭାବ ଥିଲା ଏ ଅଞ୍ଚଳ ପାଇଁ, ଆପଣଙ୍କ ଟାଉନ ପାଇଁ?
ତାମାନେ ବିଶେଷ କିଛି ସେମିତି କ୍ଷୟକ୍ଷତି ହେଇନି କି ସେମିତି ପବନ ଜୋରରେ ଆସିନି। ଖାଲି ଝପି ଝପି ବର୍ଷା ଚାଲିଥିଲା, ଆଉ କିଛି ଆଜ୍ଞା ସେଭଳିଆ କ୍ଷୟକ୍ଷତି କିଛି ନାହିଁ ଆଜ୍ଞା।
କିଛି କ୍ଷୟକ୍ଷତି କିଛି ନାହିଁ ତ ସାର୍, ଆପଣଙ୍କ ପରିଚୟ?
ନିରଞ୍ଜନ ଦାସ, ଶୁଳିଆପଦା ବ୍ଲକ, ଧାଦିକା ଜିପି, ଡୁଙ୍ଗରିଆ ଘର।
ଏ ଯୋଉ ଦାନା ବାତ୍ୟା ଆପଣ ଶୁଣିକି କେତେ ଭୟଭୀତ ଥିଲେ କେତେ?
ଭୟଭୀତ ହେଇଥିଲୁ, କିନ୍ତୁ 99 ଭଳିଆ ବାତ୍ୟାକୁ ଫେସ୍ କରିଛୁ।
ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ କେମିତି ଥିଲା?
କିଛି ନୁହେଁ, ମୟୂରଭଞ୍ଜରେ ବି କିଛି ନୁହେଁ, ଶୁଳିଆପଦା ବ୍ଲକରେ ବି କିଛି ନୁହେଁ, ଗୋଟେ ଡାଳ ବି ଭାଙ୍ଗିନି।
ଆପଣଙ୍କ ପରିଚୟ?
ମୋ ନାମ ଗଣେଶ୍ୱର ମାହାତ, ଡାକ ନାମ ଜିତୁ ମାହାତ। ମୁଁ ଏକ୍ସ ସରପଞ୍ଚ, ଏକ୍ସ PS number, ଦୁଇ ଦୁଇ ଥର ଏ 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ସାର୍, ଆପଣଙ୍କର ଯୋଉ ଏଇ ଦାନା ବାତ୍ୟା ହେଇଥିଲା, ତାର କେମିତି ପ୍ରଭାବ ଥିଲା ଆପଣଙ୍କ ଅଞ୍ଚଳରେ?
ଆମର ଏ ପଞ୍ଚାୟତରେ, ଏ ଅଞ୍ଚଳରେ ସେରକମ ପ୍ରଭାବ ଭଳିଆ ଆମେ ଦେଖିତେ ପାଉ ନାହିଁ, କିନ୍ତୁ କିଛି କ୍ଷତିଗ୍ରସ୍ତ ବି ସେମିତି ହେଇନାହିଁ। ଆଉ ସରକାର ସ୍କୁଲରେ ଆମ ପଞ୍ଚାୟତରେ ଦୁଇ ଜାଗାରେ ସେଣ୍ଟର କରିଥିଲେ କହି ଆଶ୍ରୟସ୍ଥଳୀ କରିଥିଲେ, ଆମେ ଶୁଣିବାକୁ ପାଇଲି।
ଆଶ୍ରୟସ୍ଥଳୀ କରିଥିଲେ।
କିନ୍ତୁ ଆଉ ଗୋଟେ ଜାଗାରେ ସେମାନେ ସମସ୍ତେ ଜୁଟ ହେଇକି ଥିଲେ, ଆମର ଉଫାଲଗାଡ଼ିଆ, ଯୋଉ ଚିଟାମୁଟା ପଞ୍ଚାୟତର ଉଫାଲଗାଡ଼ିଆ ସ୍କୁଲ, ସେଇଠି ଖାଦ୍ୟ ମିଳିବ କହି ସେମାନେ ଥିଲେ ରାତି ସାରା, କିନ୍ତୁ ସେଠି ଖାଦ୍ୟ ଯାଇନାହିଁ। ସେଇ କିଛି ବି ଦେଇନାହାନ୍ତି।
ସେମାନେ ବ୍ରାହ୍ମଣମାରା ସେବାଶ୍ରମ ସ୍କୁଲରେ ସେଣ୍ଟର କରିଥିଲେ ଜଙ୍ଗଲ ଆର ପାଖରେ କହି ଆମେ ଶୁଣିବାକୁ ପାଉଛୁ। ଆଉ ଏଠି ଚିଟାମଟିଆରେ ଘୋଡ଼ାବନ୍ଧାରେ ଗୋଟେ ସେଣ୍ଟର କରିଥିଲେ।
ତ ମୋଟାମୋଟି କହିବା ପାଇଁ ଗଲେ ବାତ୍ୟା କିଛି ପ୍ରଭାବ ପଡିନାହିଁ?
ନା, ବିଲକୁଲ ସେମିତି କିଛି ନାହିଁ, ହେଇନାହିଁ।
କିଛି କ୍ଷୟକ୍ଷତି ସେମିତି କିଛି ହେଇନାହିଁ?
ନା, ସେମିତି କ୍ଷତି କିଛି ହେଇନାହିଁ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।